Hi friends, welcome back to Lakshmi Designer channel. ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଡେସନେଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲଙ୍ଗ ସ୍ଲିଭ୍ସ କଟିଂ କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ। ମୁଁ ଯେଉଁ ନୂତନ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣ ଦେଖିବେ। ସ୍ଲିଭ୍ସ କାଟିବା ପାଇଁ ତିନୋଟି ମେଜରମେଣ୍ଟ ଆବଶ୍ୟକତା ହୁଏ। ପ୍ରଥମ ହେଲା ଛାତିର ମାପ, ଦ୍ୱିତୀୟ ହେଲା ଲମ୍ବ, ତୃତୀୟ ହେଲା ମହୁରି। ବ୍ଲାଉଜ୍ ପାଇଁକି ସ୍ଲିଭ୍ କାଟ କିମ୍ବା କୁର୍ତ୍ତୀ ପାଇଁ ସ୍ଲିଭ୍ କାଟ, ଏହି ତିନୋଟି ମେଜରମେଣ୍ଟ ହିଁ ଆବଶ୍ୟକତା ପଡ଼ିଥାଏ। ଏମିତି ସ୍ଲିଭ୍ କାଟିଲେ ଜମାରୁ ଛୋଟ ପଡ଼ିବନି ଆଉ ପୁରା ସାଇଜରେ ଫିଟିଂ ବସିବ। ସବୁ ସାଇଜର ବ୍ଲାଉଜ୍ ପାଇଁ ଏଇ ଗୋଟିଏ ପ୍ରକାର ହିଁ ମେଜରମେଣ୍ଟ ଆବଶ୍ୟକତା ପଡ଼ିଥାଏ। ଚେଷ୍ଟ ହେଉଛି 38। 38କୁ 4ରେ ଡିଭାଇଡ଼ କରିବ, ଆସୁଛି 9.5, 9.5। 9.5ରୁ 5 ଅଧ ଇଞ୍ଚ କମ୍ କରିଦେବା। କମ୍ କରିଦେଲେ 9, 9 ଇଞ୍ଚରେ ହିଁ ଗୋଲଟା କଟାଯିବ। ଲମ୍ବ ହେଉଛି 17, 16, 16 ଆଉ ବିନା ଅସ୍ତରରେ କରାଯାଉଛି ବୋଲି 1.5 ଇଞ୍ଚ ଏକ୍ସଟ୍ରା ନେଇ 17.5ରେ କାଟିବା କିମ୍ବା 2 ଇଞ୍ଚ ଏକ୍ସଟ୍ରା ବି ନେଇପାରିବେ। ଆଉ ମହୁରି ହେଉଛି 6। ଚାଲନ୍ତୁ ଷ୍ଟାର୍ଟ କରିବା ସ୍ଲିଭ୍ସ କଟିଂ। ଲମ୍ବ ହେଉଛି 17, 16, 16 ଆଉ ବିନା ଅସ୍ତରରେ କରାଯାଉଛି ବୋଲି 1.5 ଇଞ୍ଚ ଏକ୍ସଟ୍ରା ନେଇ 17.5ରେ କାଟିବା କିମ୍ବା 2 ଇଞ୍ଚ ଏକ୍ସଟ୍ରା ବି ନେଇପାରିବେ। ଏଇଠୁ ଏଇ ଯାଏଁ 9ରେ ନେବା ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ତଳୁ 3 ଇଞ୍ଚ, ତଳୁ 3 ଇଞ୍ଚ ନେବା। ଯେଉଁ ସ୍ଲିଭ୍ ଡାଉନ୍ କରାଯାଏ, ତା ଲଙ୍ଗ ସ୍ଲିଭ୍ରେ 3 ଇଞ୍ଚ ଡାଉନ୍ କରାଯାଏ। ମହୁରି ନେବା 6 ଇଞ୍ଚ। ଏମିତି ଗୋଟେ ଲମ୍ବା ଗାର ଟାଣିଦେବା।
ଫ୍ରଣ୍ଟ ଆର୍ମ ହୋଲ୍ ପାଇଁକି ତଳୁ ହାଫ୍ ଇଞ୍ଚ ଏମିତି ଦେଇକି ସେପ୍ ଦେବା। ହାଫ୍ ଇଞ୍ଚ ତଳୁ ଏମିତି ଗୋଲ କରି ସେପ୍ ଦେବା। କାଟିଦେବା। ହେଇଗଲା ଲଙ୍ଗ୍ ସ୍ଲିଭ୍ର କଟିଂ।